କିନ୍ତୁ କାନ୍ଦୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କଣ ପାଇଁ ନା ଗୋଟେ ଇଲେକ୍ଟ୍ରିକ ଭେହିକିଲ ତାଙ୍କ ପାଇଁ ଯୋଗାଡ଼ ହେଇପାରି ନାହିଁ। ଡବଲ ଇଞ୍ଜିନ ବାସ୍ତବରେ ପଙ୍କଚର, ତଳ ଇଞ୍ଜିନ ବି ମାନେ ଡ୍ୟାମେଜ, ଉପର ଇଞ୍ଜିନ ବି ଡ୍ୟାମେଜ। କିନ୍ତୁ ସେଠି ତାଙ୍କୁ ନେଇକିରି ଯିବା ପାଇଁ ଇଲେକ୍ଟ୍ରିକ ଭେହିକିଲର ଅଭାବ ଯୋଗୁଁ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ବିଷୋଦ୍ଗାର କଲେ। ସେତିକିରେ ସୀମିତ ରଖିନାହାନ୍ତି। ଗୋଟେ ଇନଭିଟେସନ କାର୍ଡ ହବ, ସେ କାର୍ଡରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିବ ନାହିଁ। ଡବଲ ଇଞ୍ଜିନ ବାସ୍ତବରେ ପଙ୍କଚର, ତଳ ଇଞ୍ଜିନ ବି ମାନେ ଡ୍ୟାମେଜ, ଉପର ଇଞ୍ଜିନ ବି ଡ୍ୟାମେଜ। ଗୋଟେ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ଲୋକଙ୍କର କଥାରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଯୋଉଠି କେୟାର କରୁନାହାନ୍ତି, ସାଧାରଣ ଦର୍ଶକଙ୍କୁ ଆପଣ କେମିତି କେୟାର କରିବେ? ଗ୍ରୁପର ପ୍ରରୋଚନାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତ ବର୍ତ୍ତମାନ ବେଲ ସେମିତି କିଛି ନାହିଁ। ଆପଣ ବିଭିନ୍ନ ଜାଗାରେ ରାଜନୀତି କରିବାକୁ ଯାଇ କଣ ହେଲା, ଅଲ୍ଟିମେଟଲି ଲୋକ ଯାଉଛନ୍ତି, ସେ ଦିଗରେ ଆପଣ ଚିନ୍ତା କରିପାରିଲେ ନାହିଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅପାରଗତା। ଗୋଟେ ଐତିହାସିକ ବୋଲି ଯୋଉ ଯାତ୍ରାକୁ ଆମେ କହୁଛେ ଯେ ଐତିହାସିକ ବାଲିଯାତ୍ରା ଯୋଉଟା ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ବାଲିଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ କି ନା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଡିଗ୍ନିଟରୀ ମାନେ ଯାଉଛନ୍ତି, ରାଷ୍ଟ୍ରରୁ କୁଆଡ଼େ ପ୍ରତିନିଧି ଆସିକିରି ପହଞ୍ଚିଛନ୍ତି, ଏଣ୍ଟାୟାର ଆଡମିନିଷ୍ଟ୍ରେସନ ସେଠି ଅଛି, କୁ ଯାଇ ବିଭିନ୍ନ ସମୟରେ ତାଙ୍କର ଯୋଉଟା ପ୍ରମୁଖ ଦାୟିତ୍ୱ, ସେ ଦାୟିତ୍ୱରୁ ସେ ପଛକୁ ହଟି ଯାଉଛନ୍ତି। ଆମକୁ ରିଭର ଫ୍ରଣ୍ଟରେ ଅଟକେଇ ଦଉଛ, ୟାର ମାନେ କଣ? ଆମର ସ୍ପଷ୍ଟ ଦାବି ଯେ ଆପଣ ଏଇ କଥା କି ବାତିଆନୀରେ କୌଣସି ଆପଣ କହନ୍ତୁ, ଏ ବାଲିଯାତ୍ରା ଯୋଉଟା ସାରା ଓଡ଼ିଶାର ଐତିହ୍ୟ ବୋଲି ଆମେ ଫିଲ୍ କରୁଛୁ, ପ୍ରତିଭା ସେଇଠୁ ଚିଗୁଲେଇଲେ ଯୋଉମାନେ ଏମଏଲଏ ଥିଲେ ସେଠି ଯେ କୁଆଡ଼େ ଭାରି ବିପ୍ଳବ ହେଇଯାଉଛି।